Hi friends, welcome to Cooking and Baking Delight. ଆଜି ମୁଁ ଆପଣମାନଙ୍କୁ ଫ୍ରୁଟ୍ କେକ୍ ରେସିପି କରିକି ଶିଖେଇବି। ତେଲ ନେଇଛି 100 ଗ୍ରାମ, ସୁଗାର ନେଇଛି 100 ଗ୍ରାମ, ଅଣ୍ଡା ନେଇଛି ତିନିଟା, ଆଉ ସଲ୍ଟ କିଛି ନେଇଛି, ଆଉ ଡ୍ରାଏ ଫ୍ରୁଟ୍ସ ନେଇଛି। ଡ୍ରାଏ ଫ୍ରୁଟ୍ସ ଆଲମଣ୍ଡ, କାଜୁନଟ୍ ଅଛି, ଆଉ କିସମିସ୍ ଅଛି, ଟୁଟି ଫୁଟି ଅଛି। ଆପଣ ଚେରି ଆଉ ଯାହା ଡ୍ରାଏ ଫ୍ରୁଟ୍ ଆଡ଼୍ କରିପାରିବେ। ଆଉ ଏଇଟା ଭେନିଲା ପାଉଡ଼ର ଅଛି। ମୁଁ ଆକୁ ଆଡ଼୍ କରି ମିକ୍ସ ଫ୍ରୁଟ୍ ଏସେନ୍ସ, ଯେହେତୁ ମୋ ପାଖରେ ମିକ୍ସ ଫ୍ରୁଟ୍ ଏସେନ୍ସ ନାହିଁ, ମିକ୍ସ ଫ୍ରୁଟ୍ ଏସେନ୍ସ ଟିକେ ଟିକେ ପକେଇବି। ଚାଲନ୍ତୁ, ପ୍ରଥମେ ଚିନି ପକାଇବା। ତାପରେ ଅଣ୍ଡା ତା ସାଙ୍ଗେ ମିକ୍ସ କରିବା। ବ୍ୟାଟର ପ୍ରସ୍ତୁତ ହେଇଗଲା। ଆମେ ଟିକେ ଏଥିରେ ପିଞ୍ଚ ଟିକେ ସଲ୍ଟ ପକାଇବା, ମଇଦାଟା ପକାଇବା। ମଇଦାରେ ବେକିଂ ପାଉଡ଼ର 2ରୁ 3 ଗ୍ରାମ ପକାଇବେ। ମୁଁ ମଇଦାରେ ବେକିଂ ପାଉଡ଼ର ଆଡ଼୍ କରିଦେଇଛି। ବ୍ୟାଟର ରେଡ଼ି ହେଇଗଲା। ତାପରେ ଆମେ ତେଲଟା, ରାଇସ୍ ବ୍ରାନ୍ ତେଲ ମିକ୍ସ କରିକି ତାକୁ ମିକ୍ସିଂ କରିବା। ଦେଖନ୍ତୁ, ମୁଁ ରାଇସ୍ ବ୍ରାନ୍ ଅଏଲ୍ ନେଇଛି। ଏଇଟା କାହିଁକି ଦେହ ପାଇଁ ବହୁତ ଭଲ। ତେଣୁକରି ଆପଣ ରାଇସ୍ ବ୍ରାନ୍ ତେଲ ବ୍ୟବହାର କରନ୍ତୁ, ଦେହ ପାଇଁ ବହୁତ ଭଲ। ବ୍ୟାଟରଟା ବହୁତ ଭଲ ହେଇଗଲା। ତା ସାଙ୍ଗରେ ଆମେ ଟିକେ ଫ୍ଲେଭର ପକାଇଦେବା, ଏସେନ୍ସ ଟିକେ ପକାଇଦେବା, ଯାହାକି ଟେଷ୍ଟି ଆସିବ। ଆପଣ ବେଟର୍ ହେବ ମିକ୍ସ ଫ୍ରୁଟ୍ ଏସେନ୍ସ ପକାଇବେ। ମୁଁ ମିକ୍ସ ଫ୍ରୁଟ୍ ଏସେନ୍ସ ଯେହେତୁ ନାହିଁ, ମୁଁ ଟିକେ ଭେନିଲା ଏସେନ୍ସ ପକାଉଛି, ପାଇନାପଲ୍ ଏସେନ୍ସ 2 ଡ୍ରପ୍, କିନ୍ତୁ ଅରେଞ୍ଜ ଏସେନ୍ସ ଟିକେ ତାକୁ ନେଇକି 2 ଡ୍ରପ୍ ପକାଇବେ। ଆପଣଙ୍କର ମୁଁ କାର୍ଡମମ୍, ଅରେଞ୍ଜ, ପାଇନାପଲ୍ ପକାଇଲି। ଯଦି ଆପଣଙ୍କର ଏସେନ୍ସ ବେଟର୍ ହେବ, ଆପଣ ମିକ୍ସ ଫ୍ରୁଟ୍ ଏସେନ୍ସ ମାର୍କେଟରେ ମିଳୁଛି, ଆଣିକି ୟୁଜ୍ କରିବେ। ଟିକେ ଭେନିଲା ଏସେନ୍ସ, ଭେନିଲା ପାଉଡ଼ରଟା ପକାଇବେ। ବ୍ୟାଟର ପ୍ରସ୍ତୁତ ହେଲା। ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ ମିକ୍ସ କରିଦେବା। ତାକୁ ବର୍ତ୍ତମାନ ଗୋଟେ ବୋଲ୍ରେ, ବର୍ତ୍ତମାନ କେକ୍ର ବ୍ୟାଟର ପ୍ରସ୍ତୁତ ହେଇଗଲା। ତାକୁ ବର୍ତ୍ତମାନ ଆମେ ଓଭନରେ ଦେଇଦେବା। ଓଭନରେ 20ରୁ 25 ମିନିଟ୍ ଭିତରେ ଦେଇଦେଲେ ଆଲମଣ୍ଡ ଟିକେ ଫାଇନ୍ ଚପ୍ କରି ପକେଇଦେବା, ଟିକେ ଲୁକିଂଟା ଭଲ ଆସିବ। ପଡ଼ିଗଲା। କାଜୁ ବି ଖଣ୍ଡେ ପକେଇଦେବା। ବର୍ତ୍ତମାନ ଆମ ଜିନିଷ ରେଡ଼ି ହେଇଛି। ବର୍ତ୍ତମାନ ଆମେ ତାକୁ ଓଟିଜିରେ ଦେଇଦେଇ ବେକିଂ କରିବା ପାଇଁ ଦେଉଛି। ବେକିଂ କରିବି, ତଳ ଅଛି 150, ଉପର କରିବେ 150। ଆପଣ 25ରୁ 30 ମିନିଟ୍ ଭିତରେ ଇଏ ଜିନିଷ ରେଡ଼ି ହେଇଯିବ। ବର୍ତ୍ତମାନ 25 ମିନିଟ୍ ହେଇଗଲା। କେକ୍ ଆମର ବର୍ତ୍ତମାନ ରେଡ଼ି ହେଇ, ଦେଖନ୍ତୁ, ବହୁତ ସୁନ୍ଦର ବାସ୍ନା ହେଉଛି ଆଉ କେକ୍ଟା କେମିତି ଗୋଲ୍ଡେନ୍ କଲର୍ ଦିଶୁଛି। ତାକୁ ଆମେ ଥଣ୍ଡା କରିଦେବା। ଗରମ ଅଛି। ଦେଖନ୍ତୁ, କେକ୍ଟା କି ସୁନ୍ଦର ଭାବରେ।